ଆଜ୍ଞା ନମସ୍କାର। ପ୍ରଜାମାନଙ୍କ, ପାରଳାଖେମୁଣ୍ଡି ପ୍ରଜାମାନଙ୍କୁ ମୋ ନମସ୍କାର। ମୋ ପରିଚୟ ହେଉଛି, ମୁଁ ମାମିଡ଼ି ରାଜେଶ୍ୱରୀ। ମୋ ସ୍ୱାମୀ ଷ୍ଟେଟ୍ ବ୍ୟାଙ୍କ ଏମ୍ପ୍ଲୟି ଥିଲେ, ଏବେ ନାହାନ୍ତି, ଏକ୍ସପାୟାର୍ଡ଼ ହେଇଯାଇଛନ୍ତି। ମୋର ଦୁଇ ପୁଅ। ବଡ଼ ପୁଅ ଷ୍ଟେଟ୍ ବ୍ୟାଙ୍କର BM ଅଛି କାଶୀନଗର ବ୍ରାଞ୍ଚର। ସାନ ପୁଅ TCS branch engineer software କରୁଛି। ମୁଁ ମାମିଡ଼ି ରାଜେଶ୍ୱରୀ। ମୁଁ ଭାରତୀୟ ଜନତା ପାର୍ଟିରେ ଆଜି ଜଏନ୍ ହେଲି ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ରୁ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିରେ। ମୁଁ ପ୍ରଜା ସେବା ପାଇଁ ମୋର ବହୁତ ଇଚ୍ଛା। ପ୍ରଜା ସେବା ଆଗରୁ ମୁଁ କରୁଥିଲି, ଏବେ ବି କରିବାର ମୋର ଇଚ୍ଛା। ମୁଁ ସେ ପାଇଁ ଏ ପାର୍ଟିରେ ମୁଁ ଜଏନ୍ କଲି। ମୁଁ ଯଦି ବହୁତ ଏ ପ୍ରଜାମାନେ ମୋତେ ଭଲ ପାଇକି ଭଲରେ ଯଦି ଭୋଟ୍ ଦେବେ, ମୋତେ ଜିତେଇ ଦେବେ, ତାହେଲେ ମୁଁ ସମସ୍ତ ସବୁ ସେବା ଆଗ ଯେତିକି କରୁଥିଲି ତାଠୁ ଡବଲ୍ କରିବି। ମୋର ଇଚ୍ଛା ସେବା କରିବାର, ସେଇ ପାଇଁ ମୁଁ ଆସିଛି। ମୋତେ କେହି ଆଣିନାହାନ୍ତି, ମୋ ଇଚ୍ଛାରେ ମୁଁ ଆସିଛି। ସେମାନେ ଯେତିକି ଓଲ୍ଡ ପେନ୍ସନ୍ ଅଛି, ଲୋକ ବହୁତ ଲୋକ ପାଉନାହାନ୍ତି। ଓଲ୍ଡ ରାସନ ଅଛି, ରାସନ ଲୋକ ପାଉନାହାନ୍ତି। କଣ୍ଟ୍ରୋଲ ସପ୍ ଅଛି, ଗୋଟେ ସାହିରେ କଣ୍ଟ୍ରୋଲ ସପ୍ ଥିଲେ 10ଟା ସାହି ଟପିକି ଲୋକଙ୍କୁ ଯିବାକୁ ପଡ଼ୁଛି। ସବୁ ସାହିରେ କଣ୍ଟ୍ରୋଲ ସପ୍ ହେବାର ଅଛି। ଆଉ ଇଲେକ୍ଟ୍ରିକ୍ ସେଇଠି ଯେଉଁ ଅସୁବିଧା ହେଉଛି, ସେଇଟା ପ୍ରୋବ୍ଲେମ୍ ସଲ୍ଭ କରାଇବାର ଅଛି। ଡ୍ରେନେଜ୍ ପ୍ରୋବ୍ଲେମ୍, LED bulb, ଏସବୁ ସମସ୍ୟା, ଏସବୁ ମୁଁ ଦୂର କରିବି। ଯେତିକି ପ୍ରଜା ଏଇଗୁଡ଼ା କି ନାହିଁ, ସବୁ କିଛି ଯାହା ବି ହଉ, ଗରିବମାନେ ଅଛନ୍ତି ଲୋକ, ପିଲା ବାହାଘର ହେଇପାରୁନାହାନ୍ତି, କାହାର ଘର ହେଇପାରୁନି, କିଏ ଲୋକ କାନ୍ଦୁଛନ୍ତି, କିଏ ସବୁ ଯେତିକି ଲୋକ ଆସୁଛନ୍ତି ମୋ ପାଖକୁ, ମୁଁ ସବୁ ସମସ୍ୟା ମୁଁ ଆଜି ପର୍ଯ୍ୟନ୍ତ ଦେଖିଛି, ବହୁତ ସବୁ ସଲ୍ଭ ବି କରିଛି। ପାରଳାଖେମୁଣ୍ଡି ସେ ଜନସେବାଙ୍କୁ ମୋ ନମସ୍କାର। ମୁଁ ପଦ୍ମଫୁଲ ଚିହ୍ନ ନରେନ୍ଦ୍ର ମୋଦିଙ୍କର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ରେ ମୁଁ ଠିଆ ହେଇଛି। ମୁଁ ସମସ୍ତଙ୍କ ଭୋଟ୍ ପାଇଁ ଆଶା କରୁଛି। ଯଦି ଆମର ପାରଳାଖେମୁଣ୍ଡି ବାସୀମାନେ ଭଲ ଭଲ ଯଦି ଭୋଟ୍ ଦେଇକି ମୋତେ ଜିତେଇ ଦେବେ, ମୁଁ ସମସ୍ତଙ୍କର ସବୁ ସମସ୍ୟା କ୍ଲିୟର କରିବି। ବିଶ୍ୱାସ କରିକି ମୋତେ ଭୋଟ୍ ଦେଲେ ମୁଁ ତାଙ୍କୁ ଯଦି ପୋଷ୍ଟ ପାଇଯିବି ସମସ୍ତଙ୍କୁ।
ଆମେ ଜନସାଧାରଣଙ୍କୁ ବାରମ୍ବାର କହି ଆସୁଛୁ, ନରେନ୍ଦ୍ର ମୋଦିଙ୍କର ପ୍ରତ୍ୟେକ ଯୋଜନାରେ ରାଜ୍ୟ ସରକାର ନିଜ ନିଜ ଯୋଜନା ନାମରେ ନାମିତ କରୁଛନ୍ତି। ନବୀନ ବାବୁ ଯୋଜନାକୁ ହାଇଜାକ୍ କରିବାରେ ସିଦ୍ଧହସ୍ତ, କିନ୍ତୁ ନବୀନ ବାବୁଙ୍କ କୌଣସି ଯୋଜନାରେ କାଣିଚାଏ ସୁଦ୍ଧା ଅବଦାନ ନାହିଁ, ତାହା ଲୋକ ହୃଦୟଙ୍ଗମ କରୁଛନ୍ତି। ଆମେ ନିଶ୍ଚୟ ପାର କରିବୁ। ନରେନ୍ଦ୍ର ମୋଦିଙ୍କର ବିନା ଯୋଜନାରେ ଓଡ଼ିଶାରେ ବା ପାରଳା ନଗରରେ ଗୋଟିଏ ପତ୍ର ମଧ୍ୟ ହଲେ ନାହିଁ, ମୁଁ ବାରମ୍ବାର କହି ଆସେ। ଏବଂ ପ୍ରତ୍ୟେକ ଯୋଜନା ଆମେ ଭାଗିଦାର ଅଛୁ ଏବଂ ତାର ସୁଫଳ ଆମେ ପାଉଛୁ ଆମେ। କିନ୍ତୁ ଅନ୍ୟ ଏକ ମଧ୍ୟ ଆଉ ଗୋଟେ ହେଲା କ'ଣ ନା, ଯେତେବେଳେ ଆଉ ଗୋଟେ ଇସ୍ୟୁ ହେଲା, ଇଏ ଶାନ୍ତ ନଗର ପାରଳା ନଗର ଅତୀତରେ ରାଜରାଜୁଡ଼ା ସମୟରୁ ଏହା ଭାଇଚାରାର ସହର। ତେଣୁ ଆଗାମୀ ଦିନରେ ଯେଉଁ ଅରାଜକତା ଆଡ଼କୁ, ଯେଉଁ ବିଶୃଙ୍ଖଳା ଆଡ଼କୁ ଯେଉଁ ଗତି କରିବ, ଲୋକମାନଙ୍କ ମଧ୍ୟରେ ଯେଉଁ କୋକୁଆ ଭୟ ସୃଷ୍ଟି ଅଛି, ତାହାକୁ ମଧ୍ୟ ଆମେ ପ୍ରତିହତ କରିବା ପାଇଁ ଭାରତୀୟ ଜନତା ପାର୍ଟିକୁ ଲୋକ ଆପଣେଇବାକୁ ବାଧ୍ୟ ହେଉଛନ୍ତି।
ମୋର ମୁଦ୍ଦା ହେଉଛି, କାରଣ ଆଜ୍ଞା ବହୁତ ବର୍ଷ ହେଲା ମୁଁ ଦେଖି ଆସୁଛି ପାରଳା ସହରର କେଉଁ ଟାଇପ୍ର ଡେଭଲପମେଣ୍ଟ ଚାଲିଛି। କାରଣ ଏଇ ପାଖରେ ହିଁ ଗୋଟେ ବନ୍ଧ ଅଛି। ଏଇ ବନ୍ଧ ପାଇଁ, ଏଇ ଦୌଳ ବନ୍ଧ ପାଇଁ ଆମେ ଯେଉଁ ପ୍ରକାର ଜଡ଼ିତ ଥିଲୁ ବିଗତ ଦିନରେ, କାହିଁକି ନା ରାତି 8ରୁ 10 ଜଣେ ଜଗିଏ, 4 ଜଣ ଲେଖେ ଜଗିବାର, 10ରୁ 3 4 ଜଣ ଜଗିବାର, 4ରୁ 5 ଜଗିକି ଏଇ ବନ୍ଧ ପୁରା ଏକଦମ ଏତେ ସୁନ୍ଦର ଇଏରେ ମରାମତି କରିଥିଲୁ, ସେଇଟାକୁ ପୁରା ଏକଦମ ପୁରା ନଷ୍ଟ କରିସାରିଲେଣି। ଆଜିକୁ 8 ବର୍ଷ ହେଲା ଦେଖୁଛୁ ଏଇ ବନ୍ଧ ଏଇଭଳିଆ ହିଁ ରହିଲା, ବୁଝିଲେ ନା? ତେଣୁକରି ପାରଳାବାସୀଙ୍କୁ ଅନୁରୋଧ, ପ୍ରତ୍ୟେକ ଜିନିଷର ପରିବର୍ତ୍ତନ ଦରକାର, ପ୍ରତ୍ୟେକ କ୍ଷେତ୍ରରେ ପରିବର୍ତ୍ତନ ଦରକାର, କନ୍ଦି ଉନ୍ନତିକରଣ ଦରକାର। ଆଉ ବିଜୁଳିର ସମସ୍ୟା କୁହନ୍ତୁ, ରୋଡ଼ର ସମସ୍ୟା କୁହନ୍ତୁ, ଡ୍ରେନ୍ର ସମସ୍ୟା କୁହନ୍ତୁ, ପାଣିର ସମସ୍ୟା କୁହନ୍ତୁ, ଏଭ୍ରିଥିଙ୍ଗ ଜିରୋ। ଖାଲି ନା ମାତ୍ରକେ ଚାଲିଛି ରାଜନୀତି, ନା ମାତ୍ରକେ ଚାଲିଛି ରାଜନୀତି। ତେଣୁକରି କାରଣ ମୋଦିଙ୍କ ଇଏରେ ଆମେ ଜଡ଼ିତ ଅଛୁ, ତେଣୁକରି ତାଙ୍କର ପ୍ରୋଟୋକଲରେ ହିଁ ଆମେ ଚାଲୁଛୁ। କାରଣ କାଲି ସକାଳୁ କ'ଣ କରିବା ଦରକାର, ମୋ ଜନସାଧାରଣ ମୋ ପ୍ରତି ସପୋର୍ଟ ଦେଇ ମୋତେ ଜୟଯୁକ୍ତ କରିବେ ବୋଲି ମୋ ବହୁତ ନିବେଦନ ତାଙ୍କକୁ। ସେମାନଙ୍କଠୁ ମୁଁ ଭିକ୍ଷା ବିପୁଳ ସଂଖ୍ୟାରେ ଭୋଟ ମାଗୁଛି, କାରଣ ସେମାନେ ମୋତେ ଯଦି ଭୋଟ ଦେଇ ଜୟଯୁକ୍ତ କରିବେ ବୋଲିକି ବହୁତ ଆଶା ବିଶ୍ୱାସ ସହ ପାରଳାବାସୀଙ୍କୁ
ମୁଁ ମୁସଲିମ କମ୍ୟୁନିଟି ମୁଁ ବିଲଙ୍ଗସ୍ କରୁଛି। ମୁଁ ଆଉ ମୁସଲିମ କମ୍ୟୁନିଟି ହେଇଛି ତ ଭାରତୀୟ ଜନତା ପାର୍ଟି ତ ଆମର ସେଣ୍ଟ୍ରାଲର ସପୋର୍ଟ କରୁଛି। ଆଉ ଯେଉଁ ଆମର ପାରଳାଖେମୁଣ୍ଡିରେ ମଧ୍ୟ ଆମର ଭାରତୀୟ ଜନତା ପାର୍ଟି ମୁସଲିମ କମ୍ୟୁନିଟିକୁ ବହୁତ ସପୋର୍ଟ କରୁଛି। ଆଉ ସେ ହିସାବରେ ମୋର ସାଙ୍ଗ ମାମିଡ଼ି ରାଜେଶ୍ୱରୀ ଆଜି ଚେୟାରପର୍ସନରେ ଠିଆ ହେଇଛି। ପାରଳାଖେମୁଣ୍ଡିବାସୀମାନଙ୍କୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଆପଣମାନେ ଜିତନ୍ତୁ। ଏବେ 16 ୱାର୍ଡ଼ ସେ ଯେତିକି ଆମେ ପାରଳାଖେମୁଣ୍ଡି ପୁରା ବୁଲି ବୁଲି ଦେଖିଛୁ, ଯେଉଁ ଯେଉଁ ସମସ୍ୟା ତାଙ୍କ ନଜରରେ ଆସିଛି, ସେ ସବୁ ସମସ୍ୟାରେ ସେ ଆଇଡେଣ୍ଟିଫିକେସନ୍ କରିଛି। ଗୋଟେ ଗୋଟେ ହେଇକି ସେ ସମସ୍ୟା ସବୁ ଯାକ ସେ ସଲ୍ଭ କରିବେ ବୋଲି ଆମେ ବି ଆଶା ରଖିଛୁ। ପ୍ରଜା ଯେତିକି ପାରଳାଖେମୁଣ୍ଡିବାସୀ ଅଛନ୍ତି ସମସ୍ତେ ତମେ ବି ଆଶା କରନ୍ତୁ ଆଉ ତାକୁ ଜିତନ୍ତୁ, ତାକୁ ଭୋଟ ଦିଅନ୍ତୁ। ଆମର ନିବେଦନ ଏଇଟା ଅଛି, ସେ ଜିତିଲେ ତମର ଯେତିକି ସମସ୍ୟା ଅଛି ସେତିକି ସମସ୍ୟା ସେମାନେ ଭାରତୀୟ ଜନତା ପାର୍ଟି ତରଫରୁ ପରିଷ୍କାର ହେବ। ଜୟ ହିନ୍ଦ, ବିଜେପି ଜିନ୍ଦାବାଦ।